ସାଙ୍ଗମାନେ, ଆଜି ଦେଖନ୍ତୁ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ନିଯୁକ୍ତି ଖବର ନେଇ ଆସେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଆପଣମାନେ ଦେଖନ୍ତୁ, ଆପଣମାନେ ନିହାତି ଭାବେ ଜାଣିପାରିବେ। ଏଠାରେ ଦେଖନ୍ତୁ, ଯେଉଁ ଆସିଛି ମାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର। ପ୍ରଥମ ନୋଟିଫିକେସନଟି ଦେଖନ୍ତୁ, ଏଠି ଜାରି ହୋଇଛି 1 ନମ୍ବରରେ, ଯାହାକି ପବ୍ଲିଶ ହେଇଥିଲା 8 ତାରିଖରେ ପବ୍ଲିଶ ହେଇଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଏଠାରେ ଅଣ୍ଡରଲାଇନ୍ ମୁଁ କରିଦେଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ 15 ତାରିଖରେ ରହିଛି। ଏହା ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ୱାଚ୍ କରନ୍ତୁ, ନିହାତି ଭାବେ ରଖିପାରିବେ। ଚାଲନ୍ତୁ ଦେଖିନେବା ଏଥିପାଇଁ ପୋଷ୍ଟ କେତୋଟି ରହିଛି, କ'ଣ ରହିଛି କ୍ୱାଲିଫିକେସନ୍, କେଉଁ କେଉଁମାନେ ଆବେଦନ କରିପାରିବେ, ବୟସୀମା କେତେ, ଏହାର ସାଲେରୀ କେତେ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସବୁବେଳେ ଗୋଟିଏ କଥା କହୁଛି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ତ ନିହାତି ଭାବେ ଆପଣଙ୍କ ମନକୁ ନିଶ୍ଚୟ ଆସିବ, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଯଦି ହେଲ୍ପଫୁଲ୍ ଲାଗିଥାଏ, ଆମ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବ ନାହିଁ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ଯାହାକି ଖୋର୍ଦ୍ଧା ରୋଡ଼ରୁ ଆସିଅଛି। ଏଠାରେ କୁହାଯାଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କ ରହିବ। ରେଜିଷ୍ଟ୍ରେସନ୍ ଟାଇମ୍ ଏଠାରେ ଦେଖନ୍ତୁ, 8ଟାରେ 10ଟା ମଧ୍ୟ ରେଜିଷ୍ଟ୍ରେସନ୍ ଟାଇମ୍ ରହିବ। ଆପଣମାନେ ନିହାତି ପ୍ରିପାରେସନ୍ ରୁହନ୍ତୁ ଏଥିପାଇଁ। TGT, PGT ପାଇଁ ପୋଷ୍ଟ ରହିଛି, social science, physically health education, mathematics, କେବଳ ଓଡ଼ିଆ, କୌଣସି ଏଟା ଭିଡ଼ ନାହିଁ। କ୍ୟାରିୟର ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ନିହାତି ଭାବେ ଯାଆନ୍ତୁ, ଯାହାକି ଯୋଡ଼େ ତିନିଟା ଆଟେଣ୍ଡ କଲେ ଆପଣଙ୍କ ଯାହାକି ସାହସ ରହିବ, ହଁ କି ମୁଁ ଗୋଟେ ଆଟେଣ୍ଡ କରିଥିଲି। ନିହାତି ଭାବେ ଏଠାରେ ଆଟେଣ୍ଡ କରନ୍ତୁ। ଆଟେଣ୍ଡ କଲେ ଆପଣମାନେ ଯାହାକି ଆପଣ ଜାଣିପାରିବେ କିଛିଟା। ଯଦି ଏଥରକ ନହେଲା, ଆରଥରକ ନିଶ୍ଚୟ ହେବ। ଆପଣମାନେ ଆଟେଣ୍ଡ ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ଦେଇଛି। ଏଠାରେ ରେଜିଷ୍ଟ୍ରେସନ୍ 15 ତାରିଖର 8ଟାରୁ 10ଟା ରହିବ, ସକାଳ 8ଟାରୁ 10ଟା, 16 ତାରିଖ ଦିନ। ବାୟୋଡାଟା ସରିବ। କ୍ୟାଣ୍ଡିଡେଟ୍ ମେ ଯାହାକି ୟୁଟିଲାଇଜ୍ ଆଟେଣ୍ଡାନ୍ସ ବାୟୋଡାଟା ନୋଟିଫିକେସନ୍ ଆପଣମାନଙ୍କୁ ଅଛି, ନୋଟିଫିକେସନ୍ ମଧ୍ୟ ଦେଇଦେବି ତଳେ, ଆପଣ ସେଠି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ବାୟୋଡାଟା। ରେଜିଷ୍ଟ୍ରେସନ୍ ଅନ୍ ଟାଇମ୍ ଏଠାରେ ଦେଇଛି 8ଟାରୁ 10ଟା, ଯାହାକି 16 ତାରିଖ, 15 ତାରିଖ ଦିନ ରହିବ, ଜୁନ୍ 15, ଏବେ ଯେଉଁ 15 ଆସୁଛି, ଜୁନ୍ 15। ଯାହାକି ରେଜିଷ୍ଟ୍ରେସନ୍ ଅଫଲାଇନ୍ରେ ଆପଣଙ୍କୁ ରହିବ, ଯାହାକି ୱେବସାଇଟ୍ରେ ଆପଣ ମଧ୍ୟ କରିବେ ରେଜିଷ୍ଟ୍ରେସନ୍। ତ ପ୍ରଥମେ ରହିଛି ଏଠାରେ ପୋଷ୍ଟ କ'ଣ ରହିଛି, ଯାହାକି PGT math, TGT English, ତାପରେ ରହିଛି TGT SST, PGT PHE, career counsellor and special authority ଏଠାରେ ରହିବ। ଇମ୍ପୋର୍ଟାଣ୍ଟ ନୋଟ୍ ଅଫ୍ the ଯାହାକି applicant, only the biodata form download, ଯାହାକି ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ୱେବସାଇଟ୍ ହାର୍ଡ଼ କପି ଆପଣ ବାୟୋଡାଟା, ଯାହାକି ମୁଁ ତଳେ ଦେଇଦେଇଛି। ରେଜିଷ୍ଟ୍ରେସନ୍ ଅନ୍ ଡନ୍, ଯାହାକି ଏଠାରେ ରହିଛି 8ଟାରୁ 10ଟା only interview time. Application confirm submit term of condition ମାଧ୍ୟମରେ ହେବ। କ୍ୱାଲିଫିକେସନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର ରହିବ। ଏଥିପାଇଁ କୌଣସି ଟଙ୍କାଟେ ବି ଆପଣଙ୍କୁ ନିଆଯିବନି। ଏଠାରେ ଇଲିଜିବିଲିଟି କେଉଁମାନେ ହେବ ଦେଖନ୍ତୁ। ଇଲିଜିବିଲିଟି କେଉଁମାନେ ହେବ ନା ଦେଇଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଏଠାରେ କ୍ୱାଲିଫିକେସନ୍ ଦେଇଛି 2 ଇୟର୍ର, ଯାହାକି ଇଣ୍ଟରେଷ୍ଟ ଗ୍ରାଜୁଏଟ୍ MA ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ଯେଉଁମାନେ ଏମାନେ କରିଛନ୍ତି, ସେମାନେ ପାଇପାରିବେ। ତା ସହିତ ଆପଣଙ୍କୁ BEd ବା ଟିଚିଂ ଆପଣମାନଙ୍କୁ ନେଇଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଭାବେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଦେଇଛି TGT, ଯାହାକି ଟ୍ରେନର୍ ଗ୍ରାଜୁଏଟ୍ ଟିଚର୍ ପାଇଁ ଏଠାରେ ମଧ୍ୟ ଦେଇଛି 4 ଇୟର୍ର, ଯାହାକି ଏଠାରେ ଏନ୍ସିଟିରେ କାଉନସିଲର, ଯାହାକି ଏଠାରେ କଲେଜରେ, ରିଜନାଲ୍ କଲେଜରେ ଆପଣମାନେ ଏଜୁକେସନ୍ କରିଥିବା ଦରକାର ବା ପଢ଼ିଥିବା ଦରକାର। ତାପରେ ଏନି 2 ଇୟର୍ ଫଲୋଇଂ, ଯାହାକି history, political science, economy, social science ଆପଣ ଏଥିରେ ପଢ଼ାଇ ପାରିବେ ବା ଫଲୋଇଂ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। TGT ଯାହାକି ପି ରହିଛି, ଏଠାରେ କ୍ୱାଲିଫିକେସନ୍ ଯଦି ଆମେ କହିବା, ବ୍ୟାଚଲର ଡିଗ୍ରୀ ଆପଣମାନଙ୍କୁ ଦରକାର। ଫିଜିକାଲି ଏଜୁକେସନରେ ଇନଭଲଭମେଣ୍ଟ ଯେଉଁ ରହିଛି, ସେଠାରେ ଆପଣଙ୍କୁ qualification bachelor degree in physical science, BA, BCom ଆପଣ ଯଦି କରିଛନ୍ତି କେଉଁଥିରେ, ଫିଜିକୋଲୋଜି, ଯାହାକି ଆପଣ ଯେଉଁ ରହିଛି ଫିଜିକୋଲୋଜି କ୍ୟାରିୟର ଆପଣ ଯଦି କରିଛନ୍ତି ଡିଗ୍ରୀ, ତାହେଲେ ଆପଣ ଆବେଦନ କରିପାରିବେ। କେଉଁଥିରେ? କ୍ୟାରିୟର କାଉନସିଲରରେ। ଏଥିରେ ଗୋଟିଏ ଗୋଟିଏ ପୋଷ୍ଟ ଆପଣଙ୍କୁ ଦିଆଯିବ, ଗୋଟିଏ ଗୋଟିଏ ପୋଷ୍ଟରେ ଆପଣମାନେ ଲେଖିକି ନେଇଥିବେ। ତାପରେ ରହିଛି ସୋସିଆଲ ଏଡ଼ିଟର TGT ରହିଛି।
ଏଠାରେ ବହୁତ ପ୍ରକାର ଯାହାକି କମ୍ବିନେସନ୍ BEd, CPL ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ତ ସାଲାରୀ ଏଠାରେ ଦେଖିବା। ସାଲାରୀ TGT ପାଇଁ ରହିଛି ଏଟା 27,500, PGT ରହିଛି ଏଟା 27,500, TGT ରହିଛି 26,250। ତାପରେ ହେଇଛି କ୍ୟାରିୟର କାଉନସିଲର ପାଇଁ 26,250। ତାପରେ ସ୍ପେଶାଲ ଏଡିଟର ପାଇଁ ରହିଛି ଯେଉଁ TGT, year two decide କରିବେ, ସେ ଡିସାଇଡ଼୍ କରିବେ। 18ରୁ 65 ଇୟର୍ ଆପଣ ଯାଇପାରିବେ। ଇୟର୍ ଦେଇଛି, ଏଜ୍ 18ରୁ 65 ପର୍ଯ୍ୟନ୍ତ ବୟସ ସୀମା ଆପଣ ହେଇଥିଲେ ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ଦେବାକୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଇଏ ଥିଲା ଛୋଟିଆ ଇନଫର୍ମେସନ୍ ଯାହାକି ଆପଣଙ୍କ ପାଖକୁ ନେଇ ଆସିଥିଲି। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ଆପ୍ଲାଏ ନାଁ ଲେଖିବ, TGT କି PGT councillor ସେଠାରେ ଲେଖି ଏଠାରେ ସବୁ ଦାଖଲ କରିକି ଆପଣମାନେ 15 ତାରିଖ ସୁଦ୍ଧା ଏଠାରେ ରହିବ। 15 ତାରିଖରେ ହିଁ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିବ। ଇଏ ଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ଆଶା କରୁଛି ଆପଣ ନିହାତି ଭାବେ ଜାଣିବେ। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।